ଆଜି ଗତ ମାର୍ଚ୍ଚ 1 ତାରିଖରେ ଆମକୁ ଗୋଟେ ଚିଠି ଆସିଥିଲା ଯେ 3 ତାରିଖ ମଧ୍ୟରେ ଆମକୁ ହାଜିର ହେବାର ଅଛି କ୍ରାଇମବ୍ରାଞ୍ଚରେ ଆମର ଶେଷ ଷ୍ଟେଟମେଣ୍ଟ ପାଇଁ। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ତାଙ୍କୁ ଆଜିର ଡେଟ୍ ଦେଇଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ସରବାହଲ ବାସଭବନରେ ଆସିକି ସେମାନେ ଷ୍ଟେଟମେଣ୍ଟ ରେକର୍ଡ଼ କରିବେ ଏବଂ ଆମର ଅନୁରୋଧକୁ ସ୍ୱୀକାର କରିଥିଲେ, ଆସିଥିଲେ। ଆମର ପରିବାର ତରଫରୁ ଯେଉଁଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା, ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ଼ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ କହିକି। ଶୁଣନ୍ତୁ, ଗତ କିଛି ଦିନ ହେଲା ଗଣମାଧ୍ୟମରେ ଆମର ସରକାରରେ ଯେଉଁ ଲୋକମାନେ ଅଛନ୍ତି, ଆମର ପରିବାରକୁ ବହୁତ ମେଣ୍ଟାଲ ଟର୍ଚର ଦେଇଛନ୍ତି, ବହୁତ କଡ଼ା ଆମର ପରିବାର ଉପରେ ଆକ୍ଷେପ କରିଛନ୍ତି, ଯାହାକୁ ଆଦେଶ କରିକି ଆମେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ମୋ ମା ଏବଂ ଆମେ ପରିବାର ତରଫରୁ ଗୋଟେ ସିବିଆଇ ଲେଟର ଦେବା ପାଇଁ ଆମେ ଅନୁରୋଧ କରିଛୁ ତାଙ୍କୁ ଆପଏଣ୍ଟମେଣ୍ଟ ପାଇଁ। କିନ୍ତୁ ବହୁତ ଦୁଃଖର କଥା ଯେ ଗତ କିଛି ଦିନ ହେଲା ଆମେ ତାଙ୍କୁ ଅପ୍ରୋଚ୍ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ସ୍ପେଶାଲି ତାଙ୍କ ଦଳର ଲୋକମାନଙ୍କୁ ଆମେ ଅପ୍ରୋଚ୍ କରିଥିଲୁ ତାଙ୍କୁ ଭେଟିବା ପାଇଁ, କିନ୍ତୁ ସବୁଆଡ଼ୁ ଯେତେବେଳେ ହତାଶ ହେଇଯାଇଥିଲୁ, ତାଙ୍କୁ ଡାଇରେକ୍ଟ ଅପ୍ରୋଚ୍ କରିଛୁ। ତ ମୁଁ ଆଶା କରୁଛି ଏବଂ ମୋ ପୁରା ପରିବାର ତାଙ୍କର ଉପରେ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ସିଏମ୍ ଆମକୁ ଜଲ୍ଦି ଆପଏଣ୍ଟମେଣ୍ଟ ଦେଲେ ଆମେ ସିବିଆଇ ଲେଟରକୁ ଦେଇଦେବୁ। ଧନ୍ୟବାଦ।
କଣ୍ଟିନ୍ୟୁ କରିବେ?
ନିଶ୍ଚିତ ଭାବେ।
ଯେଉଁଟା ମୋ ଭଉଣୀ କହିଲା, ସେମାନେ ଯେଉଁ ଲେଟର୍ ଦେଇଥିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ବାସଭବନରେ ଆସିକି ରେକର୍ଡ଼ ଷ୍ଟେଟମେଣ୍ଟ କରିବେ। ଆମ ରେକର୍ଡ଼ ଷ୍ଟେଟମେଣ୍ଟ ଆମେ କରିଛୁ ଆଉ ଆମେ ଆଶା କରୁଛୁ କି ସେ ରେକର୍ଡ଼ ଷ୍ଟେଟମେଣ୍ଟ ଉପରେ ସେମାନେ ଭଲ କିନା ଇନଭେଷ୍ଟିଗେସନ୍ କରିବେ।
ଆଚ୍ଛା, ଏଥିରେ ସନ୍ତୁଷ୍ଟ ଅଛନ୍ତି ନା ସିବିଆଇକୁ ଯିବେ ଆପଣ ଯେଉଁ ଲେଖିଥିଲେ?
ଦେଖନ୍ତୁ, ଆମେ ତ ଲେଟର୍ ରେଡ଼ି ରଖିଛୁ। ମୁଖ୍ୟମନ୍ତ୍ରୀ ଯେବେ ଆପଏଣ୍ଟମେଣ୍ଟ ଦେବେ, ଆମେ ସେ ଲେଟର୍ ତାଙ୍କୁ ପ୍ରସ୍ତୁତ କରିବୁ, ତାଙ୍କ ସହ ଆଲୋଚନା କରିବୁ କେମିତି ସେ ଆଗକୁ ବଢ଼ିବେ।
ଯେଉଁ ଆପଣ ଯେଉଁ ଚିଠିଟା ଦେଇଥିଲେ, ସେ ଚିଠିରେ ଆପଣ ମାନେ ଲେଖିଥିଲେ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ନା ସିବିଆଇ ତଦନ୍ତ ଦାବି କରିଥିଲେ?
ଆମେ ମୁଖ୍ୟମନ୍ତ୍ରୀରୁ ଆପଏଣ୍ଟମେଣ୍ଟ ମାଗିଛୁ। ମୁଖ୍ୟମନ୍ତ୍ରୀ ଆମକୁ ଆପଏଣ୍ଟମେଣ୍ଟ ଦେଲେ ଆମ ସିବିଆଇ ଲେଟର୍ ରେଡ଼ି ଅଛି, ଆମେ ତାଙ୍କୁ ଦେବାକୁ ଚାହୁଁଛୁ। ତ ଯେତେ ଶୀଘ୍ର ମୁଖ୍ୟମନ୍ତ୍ରୀ ଆମକୁ ଆପଏଣ୍ଟମେଣ୍ଟ ଦେବେ, ଆମେ ସେତେ ଶୀଘ୍ର ସେ ଲେଟର୍ଟା ତାଙ୍କୁ ଦେଇପାରିବୁ।
ତେବେ ଯଦି କହିବା, ଆଇନ ମନ୍ତ୍ରୀ ଆଜି କହୁଛନ୍ତି କି ଆମେ ଆମ ସରକାର ଠିକ୍ ଭାବରେ ତଦନ୍ତ କରିବ, କ୍ରାଇମବ୍ରାଞ୍ଚ, ସିବିଆଇ ଦରକାର ନାହିଁ।
ଦେଖନ୍ତୁ, ଫାଷ୍ଟ ସେମାନେ କହିଲେ ଆମେ ସିବିଆଇ ତଦନ୍ତ କରିବୁ। ତାପରେ ଯେତେବେଳେ ଆମେ କହିଦେଲୁ ସିବିଆଇ ତଦନ୍ତ କରିବୁ, ତାପରେ ସେମାନେ କହିଲେ ଲେଖିକିନା ଦିଅନ୍ତୁ। ମୋ ନଲେଜ ହିସାବରେ ପରିବାର ଆଡ଼ୁ ଲେଖିକିନା ଦେବା ଦରକାର ନାହିଁ। ତାଙ୍କର ଯଦି ସତେ ଇଣ୍ଟରେଷ୍ଟ ଅଛି, ସେମାନେ କରିପାରିବେ। ଲେକିନ୍ ତଥାପି ଯେମିତି ଆଇନ ମନ୍ତ୍ରୀ କହିଲେ ଆଉ ବି ତାଙ୍କ ମନ୍ତ୍ରୀମାନେ କହିଛନ୍ତି ଲେଖିକିନା ଦେବା ପାଇଁ, ଆମେ ଲେଖିକିନା ବି ଦେବାକୁ ରେଡ଼ି ଅଛୁ। ଆମେ ଏବେ ଚାହୁଁଛୁ ସେମାନେ ଯେଉଁ ଆଗରୁ ସେମାନେ କହୁଥିଲେ ସେମାନେ ସିବିଆଇ ତଦନ୍ତକୁ ଦେବେ, ଆମେ ଲେଟର୍ ବି ଦେବାକୁ ରେଡ଼ି ଅଛୁ। ଏବେ ସେମାନେ ଦିଅନ୍ତୁ, ଆମେ ଚାହୁଁଛୁ। ତ ଆମ ଲେଟର୍ ରେଡ଼ି ଅଛି, ଯେବେ ମୁଖ୍ୟମନ୍ତ୍ରୀ ଡାକିବେ ଆମେ ତାଙ୍କୁ।